ଜନକ କଥା, କାରଣ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ବର୍ଷ ତମାମ ସମୟ ଥିଲାବେଳେ ଗୋଟେ ଉପନିର୍ବାଚନ ସମୟରେ ସେଇ ଅଞ୍ଚଳରେ IT raid କରିବା ଇଏ ଶୋଭନୀୟ ନୁହଁ। ଏ କୋଉଠି ନା କୋଉଠି କେନ୍ଦ୍ର ସରକାର ବା ବିଜେପି ଦଳର ହାରଜିତ ରହିଛି, ତାଙ୍କ ଦୁର୍ବଳତାକୁ ପଛରେ ପକାଉଛି, ବାହାରେ ପକାଉଛି। ନା, ଆକ୍ରୋଶ କଥା ମୁଁ ତ କହିବି, ଏଇଟା ଶୋଭନୀୟ ନୁହଁ। ଏଇ ସମୟରେ ଏକଥା କରିବା ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ପଦାରେ ପକାଉଛି। କୋଉଠି ନା କୋଉଠି ସେମାନେ ନିଜ ଭିତରେ ଶଙ୍କାୟିତ ଅଛନ୍ତି। ଯେତେ ପାଖେଇ ଆସୁଛି 5 ତାରିଖ ନିର୍ବାଚନ, ସେଥିରେ ବୋଧେ ସେମାନେ ଶଙ୍କାରେ ଅଛନ୍ତି।
ଯେଉଁମାନେ କହୁଛନ୍ତି ଏକଥା ଯେ ନିର୍ବାଚନ ଅଛି ବୋଲି ଜଣେ ଇନକମ୍ ଟ୍ୟାକ୍ସ ଡିଫଲ୍ଟର ଥିବ କିମ୍ବା ଇନକମ୍ ଟ୍ୟାକ୍ସକୁ ଠକୁଥିବ, ଜଣେ ତାର ଆୟ ବହିର୍ଭୂତ ସମ୍ପତ୍ତି ଥିବ, କିନ୍ତୁ ତାକୁ ଇନକମ୍ ଟ୍ୟାକ୍ସ ରେଡ୍ ବି କରିବନି, ଇଲେକ୍ସନ ଗୋଟେ ହତିଆର ହେଇକି ତାକୁ ଏକ୍ଜେମ୍ପସନ୍ ଦବ, ଏ କଥା ମୁଁ ଭାବୁଛି କହିବାଟା ଠିକ୍ ନୁହେଁ। ନ୍ୟାୟକୁ ତା ରାସ୍ତାରେ ଯିବାକୁ ଦିଆଯାଉ, ଆଇନକୁ ତା ରାସ୍ତାରେ ଯିବାକୁ ଦିଆଯାଉ। ମୁଁ ଭାବୁଛି ତାଙ୍କ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଗୋଟିଏ କଥା ଯେ ଆଇନ ତା ରାସ୍ତାରେ ଯିବ। ମୁଁ ଭାବୁଛି ଆଜି ବି ବିଜୁ ଜନତା ଦଳ ସେଇ କଥାଟା ଯଦି ଦୋହରାନ୍ତା ଯେ ଆଇନ ତା ବାଟରେ ଯିବ, ଇନକମ୍ ଟ୍ୟାକ୍ସ ରେଡ୍ କରିଦେଲେ ସେ ସାଙ୍ଗେ ସାଙ୍ଗେ କାହାକୁ କେହି ବାନ୍ଧିକି ନେଇଯିବନି, କିନ୍ତୁ ଯୋଉ ରେଡ୍ ହଉଛି ତାର ଆଉଟକମ୍ କ'ଣ ଆସୁଛି ସେଥିରେ ସହଯୋଗ କରିବା ପରିବର୍ତ୍ତେ ତାକୁ ଯିଏ ସମାଲୋଚନା କରୁଛନ୍ତି, ମୁଁ ଭାବୁଛି ସେମାନେ ଆଇନକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି।
ଇନକମ୍ ଟ୍ୟାକ୍ସ ରେଡ୍ ଯେଉଁଟା ଗଣମାଧ୍ୟମ କହୁଛି ବିଜେଡ଼ି ନେତାମାନେ, ସେମାନେ ବୋଧହୁଏ ବିଜେଡ଼ି ବାଲା ତାଙ୍କର ପଇସା ସେଠି ରଖିଥିବେ ଏବଂ ଇଏ ରେଡ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ନିର୍ବାଚନକୁ ଆଖି ଆଗରେ ରଖି ଦବେଇ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ନିଆହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ ବିଜେଡ଼ି ବି କହିପାରେ, ତାର କ୍ରାଇମ୍ ବେଞ୍ଚକୁ ଲଗେଇ ଦେଇପାରେ, ତାର ପୋଲିସକୁ ଲଗେଇ ଦେଇପାରେ, ସତ ମିଛ ଲଗେଇକରି ତାଙ୍କୁ ବି ଆରେଷ୍ଟ କରିପାରେ। ଇଏ ତାଙ୍କୁ ବାଡ଼ଉଛନ୍ତି, ସେ ତାକୁ ବାଡ଼ଉଛନ୍ତି।